ପୋଲିସ ପ୍ରଶାସନ ବିରୋଧରେ ତାତିଲେ ମହିଳା। ଗାଁମୁଣ୍ଡ ସିଧଲଙ୍ଗୁଳି ମହାପୁରୁଷଙ୍କ ପାଖରେ ଶତାଧିକ ମହିଳା ଏକଜୁଟ ହୋଇ ପୋଲିସ ପ୍ରଶାସନ ବିରୋଧରେ ନାରାବାଜି ଦେବା ସହିତ ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି। ନିର୍ବାଚନ ଦିନ ସାଲେପୁର ମାଳଶାସନ 184 ଏବଂ 185 ନମ୍ବର ବୁଥରେ ମତଦାନ ଚାଲିଥିବା ବେଳେ କିଛି ଅସାମାଜିକ ବିଜେପି କର୍ମୀ ଆସି ଜୋର ଜବରଦସ୍ତ ବୁଥ ଭିତରେ ପଶି ଅଶାଳୀନ ବ୍ୟବହାର କରୁଥିଲେ। ଏହାକି ସ୍ଥାନୀୟ ବିଜେଡି କର୍ମୀ ବିରୋଧ କରିବାରୁ ଉଭୟ ବିଜେପି ଏବଂ ବିଜେଡି କର୍ମୀମାନଙ୍କ ମଧ୍ୟରେ ବଚସା ହୋଇଥିଲା। ନିର୍ବାଚନର 2 ଦିନ ବିତି ଯାଇଥିଲା ପରେ ସାଲେପୁର ପୋଲିସ ଆସାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ମାଳ ଶାସନ ଗାଁରେ ସାଧାରଣ ଲୋକମାନଙ୍କ ଘରେ ରାତି ଅଧିଆ ଆସି କବାଟ ବାଡ଼ାଉଛନ୍ତି ଏବଂ କବାଟ ଖୋଲିଲା ପରେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଠେଲାପେଲା କରୁଛନ୍ତି। ମହିଳାମାନେ କହିବା ଅନୁସାରେ ତାଙ୍କ ଗ୍ରାମର ନିରୀହ 2 ଜଣ ଯୁବକଙ୍କୁ ପୋଲିସ ଉଠାଇ ନେବା ସହିତ ମିଥ୍ୟା ଆରୋପ ଲଗାଇ ସାଧାରଣ ଲୋକମାନଙ୍କୁ ଭୟଭୀତ କରୁଛି ବୋଲି କହିଛନ୍ତି।
କାଞ୍ଚନବାଳା ପଣ୍ଡା। ମୋ ଘର ମାଳଶାସନ ପଞ୍ଚାୟତ। ମାଳଶାସନ ପଞ୍ଚାୟତରେ ମାଳ ସ୍କୁଲରେ ଭୋଟ ଦିଆହେଉଥିଲା। ତା ଭୋଟ ବୁଥ ଭିତରେ ଅସାମାଜିକ ଯୁବକ 5, 7 ଜଣ, 8 ଜଣ ପଶିଲେ। ତାଙ୍କୁ ସେଇ ପୋଲିସ ଭାଇ କାଢ଼ିକି ପଦାକୁ ବାହାର କଲେ। ତାପରେ ସେମାନେ ଗଣ୍ଡଗୋଳ କଲେ। ଗଣ୍ଡଗୋଳ ତ ସେମାନେ କରିକିରି ନିଜେ ଆସିକି କରିକି ଗଲେ। ପୋଲିସ ପ୍ରଶାସନ ବର୍ତ୍ତମାନ 2 ଦିନ ପରେ ଆମ ପଞ୍ଚାୟତରେ କାହାକୁ ଶାନ୍ତିରେ ରଖାଇ ଦଉନି, ରାତିରେ ଶୋଇ ବସେଇ ଦଉନି। ଗୁଣ୍ଡାଗର୍ଦି କଲା ଭଳିଆ ସମସ୍ତଙ୍କ ଘର କବାଟ ଝରକା ବାଡ଼େଇ ତାକୁ ଭାଙ୍ଗି, ସ୍ତ୍ରୀ ଲୋକ ଯିଏ କବାଟ ଫିଟେଇଲା ତାକୁ ଧକ୍କା ମାରି ଏଇଭଳି ଗୁଣ୍ଡାଗର୍ଦି କରୁଛନ୍ତି। ଆମେ ଏହାର ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ।
ଆମର ନ୍ୟାୟ ଦରକାର।
ସେ କୋଉଠିକା ଲୋକ ଯିଏ ଆଇଥିଲେ? ଏଇ
ଯିଏ କୋଉଠି ଆମ ପଞ୍ଚାୟତର ଲୋକ ନୁହେଁ କି ଆମେ ତାଙ୍କୁ ଚିହ୍ନିନୁ ବିଲକୁଲ, ଅଚିହ୍ନା ଲୋକ।
ସେ କୋଉଠିକା ଲୋକ ଆମେ ଚିହ୍ନିନୁ ନା ଜାଣିନୁ।
ବୁଥ ଭିତରୁ କେମିତି ପଶିଲେ? ପୋଲିସ କିଛି କଲାନି?
ନାଇଁ, ପୁଲିସ କିଛି କରିନି।
ଜବରଦସ୍ତ ଜବରଦସ୍ତ ପଶିଲା ଠାରୁ ପୋଲିସ ଏମାନଙ୍କୁ ପଚାରିଲେ, ଇଏ ପଞ୍ଚାୟତର ଲୋକ?
ସେ ପୁଲିସ କରିନି ବୋଲି ଆମେ ଅନଶନରେ ବଇଛୁ।
ଏ ପଞ୍ଚାୟତ ଲୋକ ମନା କଲେ, ସିଏ ପଞ୍ଚାୟତର ଲୋକ ନୁହନ୍ତି, ଆମେ ତାଙ୍କୁ ଚିହ୍ନିନୁ। ତେଣୁ ପୋଲିସ ତାଙ୍କୁ ପଦାକୁ ବାହାର କଲା। ପୋଲିସ ପଦାକୁ ତାଙ୍କୁ ବୁଥ ଭିତରୁ ବାହାର କଲାଠୁ ସିଏ ଗଣ୍ଡଗୋଳ କଲେ,
ପନିକି ଛଡ଼େଇ ନେଇ ହାଣିକିରି
ସିଏ ଗଣ୍ଡଗୋଳ କଲେ। କିନ୍ତୁ ପ୍ରଶାସନ, ପୋଲିସ ପ୍ରଶାସନ ଏଇନା ମାଳ ପଞ୍ଚାୟତ ଲୋକଙ୍କୁ ଶାନ୍ତିରେ ନିଶ୍ୱାସ ନେବାକୁ ଦଉନି, ଶାନ୍ତିରେ ଶୋଇ ଦଉନି।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ କଣ କରିବେ?
ଯେତେବେଳେ ଗଣ୍ଡଗୋଳ
ଆମେ ପୁରା ଥାନା ଘେରାଉ କରିବୁ, ଥାନା ଘେରାଉ କରିବୁ।
ନିଆଁ ଜଳେଇବୁ, ଆମେ ନିଆଁ ଜଳେଇବୁ, ଆମେ ଥାନା ଘେରେଇବୁ।
କଣ କହିବେ, ଯୋଉଭଳି ଭାବେ 1 ତାରିଖ ଦିନ ମାଳ ଶାସନରେ ଯୋଉଭଳି ଭାବେ ବିଜେପି ଦଳର କିଛି କର୍ମକର୍ତ୍ତା ବୁଥ ଭିତରେ ବସି ହଙ୍ଗାମା କଲେ ଏବଂ ହଙ୍ଗାମା କଲେ, ପୋଲିସ ସବୁ ତଦନ୍ତ ନ କରି ନିରୀହ ମହିଳା ପୁରୁଷଙ୍କ ନାଁରେ ମକଦ୍ଦମା ଦାୟର କରିଛନ୍ତି ଏବଂ କିଛି କର୍ମୀଙ୍କୁ ମଧ୍ୟ ଆରେଷ୍ଟ ମଧ୍ୟ କରିଛନ୍ତି, ତାକୁ ନେଇ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି, କଣ କହିବେ?
ଦେଖନ୍ତୁ, ଜୁନ 1 ତାରିଖ ଦିନ ସାଲେପୁର ନିର୍ବାଚନ ମଣ୍ଡଳୀ ମାଳଶାସନ 184, 195 ବୁଥରେ ମତଦାନ ଚାଲିଥିଲା ବେଳେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ତାଙ୍କ କର୍ମୀମାନେ ବୁଥ ଭିତରକୁ ପଶି ଜବରଦସ୍ତ ପଶି ଏବଂ ଯେପରି ଭାବରେ ଗଣ୍ଡଗୋଳ ଭିଆଇଲେ, ଯେଉଁଥିପାଇଁ ମାଳଶାସନବାସୀ ତାକୁ ପ୍ରତିବାଦ କଲେ ଏବଂ ଘଟଣା ନେଇ ରାଜନୈତିକ ରୂପ ଦିଆଗଲା ଏବଂ ନିଜେ ମଧ୍ୟ ସେମାନେ ପନିକି ଧରି ମାଳଶାସନ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ବଳାତ୍ମକ ଆକ୍ରମଣ କରୁଥିଲା ବେଳେ ଗ୍ରାମବାସୀ ମଧ୍ୟ ପ୍ରତିବାଦ କଲେ, ଦୌଡ଼ି ପଳାଇଥିଲେ ଏବଂ ପୋଲିସ ମଧ୍ୟ ଉପସ୍ଥିତ ଥିଲା। ପରବର୍ତ୍ତୀ ସମୟରେ ସେମାନେ ଯେଉଁଭଳି ରାଜନୈତିକ ରୂପ ଦେଇ ବିଜୁ ଜନତା ଦଳକୁ ବଦନାମ କରି ଷଡ଼ଯନ୍ତ୍ର ବଦନାମ କରିବା ଷଡ଼ଯନ୍ତ୍ର କରିଛନ୍ତି ଏବଂ ନିରୀହ ଜନସାଧାରଣଙ୍କୁ ପୋଲିସ ଗିରଫ କରିଛି। ଆଜି ସେ ପ୍ରତିବାଦରେ ମା ମାନେ ଦେଖିପାରୁଥିବେ, ମୁରବୀମାନେ, ଯୁବକମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ଏ ସମ୍ବନ୍ଧରେ ମୁଁ ପୋଲିସ ଆଇଜିଙ୍କ ସହିତ, ଏସ୍ପିଙ୍କ ସହିତ, ଏସ୍ଡିପିଙ୍କ ସହିତ ବାରମ୍ବାର ବାର୍ତ୍ତାଳାପ କରିଛି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପ୍ରପରଲି ଇନଭେଷ୍ଟିଗେସନ କରାଯିବ, ଯିଏ ସମ୍ପୃକ୍ତ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆମେ ମଧ୍ୟ କହୁଛୁ, ଏ ଘଟଣା ପଛରେ ଯାହାର ହାତ ଅଛି, ଯେଉଁମାନେ ଜାଣିଶୁଣି ଷଡ଼ଯନ୍ତ୍ର କରି ଏଭଳି ଘଟଣା ଘଟେଇଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଏ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ଅତୀତର ଦେଖିଥିବେ, ବିଭିନ୍ନ ସଭା ସମିତିରେ, ବିଭିନ୍ନ ସୋସିଆଲ ମିଡ଼ିଆରେ ସିଏ କହିଛନ୍ତି ଯେ ମୁଁ ନିଜେ ଆସିକି ବାଡ଼େଇବି, ଆଗରେ ରହି ବାଡ଼େଇବି ଏବଂ ଗଣ୍ଡଗୋଳ ସେ ନିଜେ ଉସ୍କାଉଛନ୍ତି ଗଣ୍ଡଗୋଳ କରିବା ପାଇଁ। ସାଲେପୁରଙ୍କ ଶାନ୍ତିପୂର୍ଣ୍ଣ ଅଞ୍ଚଳ ଏବଂ ମୁଁ 10 ବର୍ଷ ଭିତରେ ଦେଖିଛି ଭାଇଚାରା ଶାନ୍ତିପୂର୍ଣ୍ଣ ଭିତରେ ସମସ୍ତେ ମିଳିତ ଭାବରେ ସବୁ କାର୍ଯ୍ୟକ୍ରମକୁ ଏଠି ଆଗକୁ ନିଅନ୍ତି ମାଳଶାସନ ଓ ଅନ୍ୟ ପଞ୍ଚାୟତରେ। କିନ୍ତୁ ଆଜି ଯାହା ଦେଖିବାକୁ ମିଳିଲା, ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ସେ ଯେଉଁ ବୁଥକୁ ଯାଇଛନ୍ତି, ସବୁ ବୁଥରେ ମଧ୍ୟ ଏଭଳି ଗଣ୍ଡଗୋଳ ଭିଆଇଛନ୍ତି। ତାକୁ ମଧ୍ୟ ମୁଁ ସମସ୍ତଙ୍କୁ, ସାଲେପୁରବାସୀଙ୍କୁ ଏବଂ ପ୍ରଶାସନକୁ ନିବେଦନ କରିବି ଏବଂ ଯେଉଁମାନେ ଏଭଳି ଘଟଣା ଘଟାଉଛନ୍ତି ତାଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମହେନ୍ଦ୍ର ସେଠୀ, ମାଳଶାସନ ସରପଞ୍ଚ।
ମୁଁ କହିବି ଯେ ଆମ ମାଳଶାସନର ଦୁଇଟା ବୁଥରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେଉଥିବା ବେଳେ ବିଜେପିର କୌଣସି ଲୋକ ଆସି ଗଣ୍ଡଗୋଳ କରିବା ପାଇଁ ଉଦ୍ୟମ କରୁଥିଲେ। ଆମ ଲୋକ ତାଙ୍କୁ ପ୍ରତିବାଦ କରିବାରୁ ପଳେଇ ଆସିଲେ। ତାପରେ କିଛି ସେ ପ୍ରଶାସନକୁ କିଛି ଲୋକଙ୍କ ନାଁ ଦେଇଛନ୍ତି। ଦେଲା ପରେ ପୋଲିସ ଆସି ତାଙ୍କୁ ଉଠେଇକି ରାତିରେ ବହୁତ କବାଟ ବାଡ଼ାବାଡ଼ି କରୁଛନ୍ତି, ବାଡ଼ାବାଡ଼ି ହଇରାଣ କରୁଛନ୍ତି। ତାପରେ ଆମେ ସେଇଥିପାଇଁ ଗଣଧାରଣା କରୁଛୁ। ଆଉ କିଏ ଦୋଷ କଲେ କିନ୍ତୁ ଲୋକଙ୍କ ବିଭିନ୍ନ ପ୍ରକାର ଲୋକଙ୍କ ନାଁ ଦେଇ ଲୋକଙ୍କୁ ହଇରାଣ କରୁଛନ୍ତି। ଆଉ ଏବେ ତାଙ୍କ ଯେଉଁ କେତେ ଜଣଙ୍କ ନାଁ ଦେଇ ସାଧାରଣ ଲୋକଙ୍କ ପିଲାଙ୍କ ନାଁ ଦେଇଛନ୍ତି, ସେ ପୋଲିସ ଆସିକି ପ୍ରଶାସନ ଆସିକି ତାଙ୍କୁ ହଇରାଣ କରୁଛନ୍ତି। ଆଉ 2 ଦିନ ହେଲା ପୋଲିସ କବାଟ ବାଡ଼େଇକି ହଇରାଣ କରି ଉଠେଇବା ପାଇଁ ନେଉଛନ୍ତି। ଜଣଙ୍କର ଉଠେଇ ନେଇଥିଲେ, ନେଇଯାଇଛନ୍ତି। ଆମେ ଚାହୁଁଛୁ ୟାଙ୍କର ପ୍ରତିବାଦରେ ଯେମିତି ନ୍ୟାୟ ମିଳୁ। ଯେ ଲୋକ କିଛି କାମ କିଛି ଦୋଷ କରିନାହିଁ, ତାଙ୍କୁ ଏଇ ପ୍ରକାର ବ୍ୟବହାର ଏ ପ୍ରକାର କରାଯାଉଛି, ତାଙ୍କୁ ନ୍ୟାୟ ମିଳିବା ଦରକାର। ରାଜରାସ୍ତାକୁ ଓହ୍ଲେଇବୁ ଆଉ ଥାନା ଘେରାଉ କରିବୁ।
ନିରୁପମା ସେଠୀ। ମୁଁ ଶାଗ କାଟୁଥିଲି, ବସିକିରି ଶାଗ କାଟୁଥିଲି। ସେମାନେ ମାଡ଼ଗୋଳ ହେଇକି ଆମ ଘର ଭିତରେ ପଶିଗଲେ। ପଶିଗଲାଠୁ ମୁଁ ଶାଗ କାଟୁଥିଲି, ସେଇଠୁ ମୋତେ ଧକ୍କା ପକେଇକିରି ମୋ ପନିକିଟା ଛଡ଼େଇ ନେଇକିରି, ସେଇଠୁ ମୁଁ କହିଲି, ବାପା ଧନ ଦେଇଦିଅ, ତମେ ପଳେଇ ଯାଅ ନା ତମକୁ ମୁଁ ହାଣିଦେବି ମାଉସୀ। ସେଇଠୁ ପଳେଇ ଯିବାକୁ, ସେଇଠୁ ମୁଁ କହିଲି, ନାଇଁ ନାଇଁ, ହାଣନି, ତୁମେ ଦିଅ ପନିକି। ନା ନାଇଁ, ଗୋଇଠା ପକେଇଲେ। ସେଇଠୁ ମୁଁ ମୁହଁ ମାଡ଼ି ହେଇକି ପଇଲି। ପଇଲା ପରେ ସେଇଠୁ ମୁଁ ଦୌଡ଼ିକି ଆସିଲି। ମୁଁ କହିଲି, ହେଇଲି ମୋତେ ମାରି ପକେଇଲେ, ମାରି ପକେଇଲେ। ସେଇଠୁ ଗାଈ ଉପରେ ଆସିକିରି ପଡ଼ିକିରି ଗାଈ ଉପରେ ପନିକି କେମିତି ବାଜିନି କୁହନ୍ତୁ ସାର୍? ପନିକି ବାଜିନି। ପନିକି ନ ବାଜିଲାଠୁ ସେଇଠୁ ଗାଈକୁ ଟେକିଲା ଭିତରେ ସାଇକେଲ ଧରି ଫୋପାଡ଼ି ଦେଲେ। ସେଇଠୁ ମୋ ଗୋଡ଼ ଦେହରେ ସାଇକେଲ ବାଜିଲା, ଡେକେଚି ଚେପା କରିଦେଲେ, ଆଉ ମୋ ଗୋଡ଼ ଦେହରେ ବାଜିକିରି ଗୋଡ଼ ଖଣ୍ଡିଆ ହେଇଗଲା। ଆଉ ଏମିତି କରିଛନ୍ତି। ସେଇଠୁ ପରଦିନ ରାତିରେ ଆସିକିରି ମୁହଁରେ କିଏ 2 ଜଣ ଗାମୁଛା ଭିଡ଼ିଛନ୍ତି, ଆଉ ପୋଲିସ 2 ଜଣ ଠିଆ ହେଇଛନ୍ତି ଆମ ଆମ୍ବ ଗଛ କତିରେ। ମୋ ସ୍ୱାମୀ ଟିକେ ହୁଣ୍ଡା ହୁଣ୍ଡା ପାଗଳ, ସେ କହିଲେ, ବାୟାଣୀ ବୋଉ, କିଏ ଆସିଛନ୍ତି, ପୋଲିସ 2 ଜଣ ଆସିଛନ୍ତି। କହିଲେ, ନିରୁପମା ସେଠି ଘର କିଏ? ସେଇଠୁ ତମେ କ'ଣ କହିଲ? ମୁଁ କହିଲି, ନାଇଁ ସେ ନାହାନ୍ତି, ଏଇ କଥା କହିଦେଲି। କହିଲା, ମୁଁ ସକାଳେ ଆସିବି। ସେଇଠୁ କାଲି ସକାଳେ ଆସିନାହାନ୍ତି ତ। ଆଉ ମୁଁ ବସିଛି, କିନ୍ତୁ ଆସିନାହାନ୍ତି। କିନ୍ତୁ ଧମକ ଦେଇ ଯାଇଛନ୍ତି, ଯେବେ ତମେ କହିଦେବ ଆମେ ପନିକି ନେଇଛୁ ନା ତମକୁ ମୁଁ ହାଣିଦେବି, ଏଇ କଥା। ସିଏ ରାତିରେ ମୁହଁରେ ଗାମୁଛା ଭିଡ଼ିଛନ୍ତି, ଆମେ କ'ଣ ତାଙ୍କୁ ଚିହ୍ନି ପାରୁଛୁ? ଚିହ୍ନି ପାରୁନୁ ବାବା। ସେ କିଏ କିଏ ଆସିଛନ୍ତି, କିନ୍ତୁ ଧମକ କହିବ ଯଦି ଆମେ ତମକୁ ହାଣିଦେବୁ।
କଟକ ଜିଲ୍ଲା ସାଲେପୁର ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।